ଆସନ୍ତା ସୋମବାର ଅର୍ଥାତ୍ ସେପ୍ଟେମ୍ବର 21ରୁ ଦେଶବ୍ୟାପୀ ଖୋଲିବାକୁ ଯାଉଛି ସ୍କୁଲ। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଦ୍ୟାଳୟର ପିଲାଙ୍କ କଲ୍ୟାଣ ପାଇଁ ଗାଇଡଲାଇନ ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଅଶ୍ୱିନୀ କୁମାର ଚୌବେ ରବିବାର ଟ୍ୱିଟ୍ କରି ଗାଇଡଲାଇନ ସେୟାର କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍କିଲ୍ ଟ୍ରେନିଂ ଶିକ୍ଷାନୁଷ୍ଠାନ, ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଲାଗି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସଓପି ଜାରି କରିଛନ୍ତି। ଟେକ୍ନିକାଲ ପ୍ରୋଗ୍ରାମରେ କୋର୍ସ କରୁଥିବା ସଂସ୍ଥାକୁ ସେପ୍ଟେମ୍ବର 21ରୁ ଲ୍ୟାବ୍ ଖୋଲିବାକୁ ଅନୁମତି ମିଳିଛି। ଗାଇଡଲାଇନରେ କୁହାଯାଇଛି, ଶ୍ରେଣୀରେ ବସିବା ଶୈଳୀରେ ପରିବର୍ତ୍ତନ କରାଯିବ। ଛାତ୍ରଛାତ୍ରୀମାନେ ଦୂରତା ରକ୍ଷା କରି ବସିବେ। ଏଥିପାଇଁ ଚୌକି ଟେବୁଲ 6 ଫୁଟ ଦୂରରେ ରହିବ। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଶିକ୍ଷକମାନଙ୍କୁ ଏସବୁ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ପଢ଼ିବା ଓ ଲେଖିବା ସମୟରେ ଛାତ୍ର ଓ ଶିକ୍ଷକମାନେ ମାସ୍କ ପିନ୍ଧିବେ। ଛାତ୍ରଛାତ୍ରୀମାନେ ଲାପଟପ୍, ନୋଟବୁକ୍, ଷ୍ଟେସନାରୀ ସାମଗ୍ରୀକୁ ଅନ୍ୟକୁ ଦେଇପାରିବେ ନାହିଁ। ଏବେ ନୂତନ ନିୟମ ଅନୁସାରେ ସମସ୍ତଙ୍କୁ ପରିସରକୁ ଡକାଯିବ ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଯିବାର ବିକଳ୍ପ ଦିଆଯିବ। କିନ୍ତୁ ଏମାନଙ୍କ ପାଖରେ ଅନଲାଇନ୍ ପଢ଼ିବାର ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ଅନଲାଇନ୍ ସହିତ ଜଡ଼ିତ ହୋଇପାରୁନାହାନ୍ତି ଅଥବା ଅନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ସ୍କୁଲ ବ୍ୟବସ୍ଥା ହୋଇଛି।